ଯେଉଁ ମାଲକାନଗିରି ଜିଲ୍ଲା ଦିନେ ମାଓବାଦୀଙ୍କ ପାଇଁ ବଦନାମ ଥିଲା, ଆଜି ସେହି ଅପହଞ୍ଚ ଇଲାକା ଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଛି। 350 କୋଟିରୁ ଅଧିକ ବ୍ୟବସାୟ କରିଥିବା ଫିଲ୍ମ ପୁଷ୍ପା ଏବେ ମାଲକାନଗିରି ମୁହାଁ ହୋଇଛି। ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ପୁଷ୍ପାର ପୁରା ଟିମ୍ ଖୋଜି ବୁଲୁଛନ୍ତି ଭଲ ଭଲ ଲୋକେସନ। ଆଉ ମନପସନ୍ଦର ଜାଗା ମିଳିବା ପରେ ଅଭିନେତା ଅଲ୍ଲୁ ଅର୍ଜୁନ ଏଠାକୁ ସୁଟିଂ ପାଇଁ ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି କ୍ରିଉ ମେମ୍ବର। ମାଲକାନଗିରିରେ ପୁଷ୍ପା 2, ଉପାନ୍ତ ଅଞ୍ଚଳରେ ଅଲ୍ଲୁ ଅର୍ଜୁନଙ୍କ ଟିମ୍। ସିଲେଇ ନଈକୂଳରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ କ୍ରିଉ ମେମ୍ବର। ଉପାନ୍ତ ଅଞ୍ଚଳରେ ସୁପରହିଟ୍ ଫିଲ୍ମ ପୁଷ୍ପା 2ର ହେବ ସୁଟିଂ। ଆସିବେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। କେଉଁଠି ଚନ୍ଦନ କାଠ ରହିବ, କେମିତି ପାର ହେବ, ଏପରି କିଛି ସିନ୍ ପାଇଁ ଲୋକେସନ ଦେଖୁଛନ୍ତି କ୍ରିଉ ମେମ୍ବର। ଆଉ ଅଲ୍ଲୁ ଅର୍ଜୁନ ମଧ୍ୟ ଠିକଣା ବାବଦରେ ଦୂରରୁ ଥାଇ ସବୁ କିଛି ନିରୀକ୍ଷଣ କରୁଥିବା ସୂଚନା ରହିଛି। ନିର୍ଦ୍ଦେଶକ ସୁକୁମାର, ଡିଓପି କୁବା ମିରେଶ୍ୱାଲ ଓ ଆସୋସିଏଟ୍ ଡାଇରେକ୍ଟରଙ୍କ ସହ 20 ଜଣିଆ ଟିମ୍ ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ କାଲିମେଳା ଅଞ୍ଚଳରେ ସୁଟିଂ ଲାଗି ପ୍ରକ୍ରିୟା ଚଳାଇଛନ୍ତି। ଚାଲିଛି ସୁଟିଂ ସେଟ୍ ପାଇଁ ନିର୍ମାଣ ପ୍ରକ୍ରିୟା। ଖୁବ୍ ଶୀଘ୍ର କାଲିମେଳା ଆସିବେ ଅଲ୍ଲୁ ଅର୍ଜୁନ। ପୁଷ୍ପା ଫିଲ୍ମରେ ଯେଉଁ ଚନ୍ଦନ କାଠକୁ ନେଇ କାହାଣୀ ଗତିଶୀଳ ହୋଇଥିଲା, ଏବେ ସମାନ କାହାଣୀକୁ ପୁଷ୍ପା 2ରେ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଚନ୍ଦନ କାଠ କିଭଳି ପାର କରାଇବେ ଅଲ୍ଲୁ ଅର୍ଜୁନ, ଗାଁ ଲୋକଙ୍କୁ ନେଇ ସଲେରୀ ନଦୀରେ ପ୍ରଖର ସ୍ରୋତରେ ଡେମୋ କରିଛି ଟିମ୍। ମିଳିଥିବା ସୂଚନା ଅନୁଯାୟୀ ହନ୍ତୁଳାଗୁଡ଼ରେ ଚେକିଂ ସିନ୍, ଝୋଲଡ଼ା ପୋଲ ଉପରେ ଫାଇଟ୍ ସିନ୍ ହେବା ନେଇ ସ୍ଥିର ହୋଇଛି। ଗୋଟିଏ ଡ୍ରୋନ୍ କ୍ୟାମେରାରେ ଏ ସମସ୍ତ ଅଞ୍ଚଳକୁ ସୁଟିଂ କରି ରଖିଛି ଟିମ୍। ତେବେ ସ୍ୱାଭିମାନ ଅଞ୍ଚଳର ପରିବେଶ ଫିଲ୍ମର କ୍ରିଉ ମେମ୍ବରକୁ ପସନ୍ଦ ଆସିଥିବା କହିଛନ୍ତି। ବକ୍ସ ଅଫିସରେ ପୁଷ୍ପାର ପାର୍ଟ 1 350 କୋଟିରୁ ଅଧିକ କଲେକ୍ସନ କରିଛି। ଆଉ ସୁଟିଂ ପାଇଁ ଅପେକ୍ଷାରେ ଥିବା ପୁଷ୍ପା 2 ଯେମିତି ପୂର୍ବ ଅପେକ୍ଷା ଅଧିକ ବକ୍ସ ଅଫିସରେ ସଫଳ ହେବ, ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।